ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଅଚାନକ ଯଦି ଆପଣଙ୍କୁ ଦେଖାଦିଏ ଏହି ୭ଟି ସଂକେତ, ତେବେ ଜାଣିବେ କି ଆପଣଙ୍କ ଭାଗ୍ୟ କୋଟିଏରେ ଗୋଟିଏ, ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ବନ୍ଧୁଗଣ, ଯେଉଁ ଲୋକଙ୍କ ଭାଗ୍ୟ ତାଙ୍କ ସହିତ ଥାଏ, ସେହି ଲୋକଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ପ୍ରତିଦିନରେ ଜୀବନରେ ଏମିତି ବହୁତ ସଂକେତ ଥାଏ, ଯିଏକି ଏହି ଦିଗକୁ ଇସାରା କରିଥାଏ କି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି ଓ ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି। ଯଦି ଆପଣଙ୍କୁ ବି ତଳେ ଦିଆଯାଇଥିବା ସଂକେତ ମିଳିଥାଏ, ତେବେ ଆପଣ ଭାବି ନିଅନ୍ତୁ କି ଆପଣ ଭାଗ୍ୟଶାଳୀ ଅଟନ୍ତି। ସକାଳୁ ଉଠିବା ମାତ୍ରେ ଯଦି ଅଚାନକ କ୍ଷୀର ବା ଦହି ଦେଖିଲେ, ତେବେ ଜାଣନ୍ତୁ କି ଆପଣ ଭାଗ୍ୟଶାଳୀ ଅଟନ୍ତି ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଯଦି ଆପଣ ସକାଳ ସମୟରେ କେଉଁଠିକୁ ଯାଉଛନ୍ତି ଓ ସାମ୍ନାରୁ କେହି କ୍ଷୀର ଆଣି ଆସୁଛି, ତେବେ ଏହାକୁ ବି ଶୁଭ ସଂକେତ କୁହାଯାଏ। ପୂଜା କରିବା ସମୟରେ ଯଦି ଆପଣଙ୍କ ଦ୍ୱାରା ଜଳାଯାଇଥିବା ଦୀପ ଜୋରରେ ଜଳିବାକୁ ଲାଗେ ଓ ଦୀପ ଭଲ ଭାବେ ଜଳେ, ତେବେ ଏହା ଶୁଭ ସଂକେତ ଅଟେ। ଏହି ସଂକେତର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ଉପରେ ଭଗବାନଙ୍କର ଅସୀମ କୃପା ରହିଅଛି। ଭଗବାନଙ୍କ ସାମ୍ନାରେ ଲଗାଯାଇଥିବା ଅଗରବତୀର ଧୂଆଁ ଯଦି ଭଗବାନଙ୍କର ମୂର୍ତ୍ତି ଆଡ଼କୁ ଯାଏ, ତେବେ ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଘର ସାମ୍ନାକୁ ଅଚାନକ କୌଣସି ଧଳା ଗାଈ ଆସିଲେ, ତେବେ ଏହାର ଅର୍ଥ ହୋଇଥାଏ କି ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି। ଗାଈ ଆସିଲେ ଘଉଡ଼ାନ୍ତୁ ନାହିଁ, ତାହାର ସେବା କରନ୍ତୁ ଓ ତାକୁ ରୁଟି ନିଶ୍ଚୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଘରର ଛାତ ଉପରକୁ ଯଦି ପକ୍ଷୀ ସବୁବେଳେ ଆସିବାକୁ ଲାଗନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ଘରେ ଭଗବାନଙ୍କର ବାସ କରନ୍ତି ଓ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ପକ୍ଷୀ ଆସିଲେ ଆପଣ ତାକୁ ପାଣି ଓ ଖାଇବା ଜିନିଷ ନିଶ୍ଚୟ ଦିଅନ୍ତୁ। ଘର ପାଖରେ ଖୋଳୁଥିବା ସମୟରେ ଯଦି ମାଟି ଭିତରୁ କୌଣସି ପୁରୁଣା ପଥର ମିଳେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଦେଖାଦିଅନ୍ତି ବା ଆପଣ ସ୍ୱପ୍ନରେ କୌଣସି ଦେବୀ ବା ଦେବତାଙ୍କ ସହିତ କଥା ହୁଅନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ସହିତ ଅଛନ୍ତି ଓ ଭଗବାନଙ୍କ କୃପା ଆପଣଙ୍କ ସହିତ ରହିଅଛି। ସ୍ୱପ୍ନରେ ମନ୍ଦିର ଦେଖାଦେବା ବା ପୂଜା କରୁଥିବାର ଦେଖାଦେବା ଭାଗ୍ୟବାନ ହେବାର ସଂକେତ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହୋଇଥାଏ କି ଆପଣଙ୍କ ଭାଗ୍ୟ ବହୁତ ଭଲ ଅଟେ ଓ ଆପଣଙ୍କୁ ଜୀବନରେ କେବଳ ଉନ୍ନତି ହିଁ ମିଳିବ। ପ୍ରତିଟି କ୍ଷେତ୍ରରେ ଭଗବାନ ଆପଣଙ୍କ ସହିତ ରହିଥାନ୍ତି। ସ୍ୱପ୍ନରେ ତାରା ଦେଖାଦେବା ମଧ୍ୟ ସଂକେତ ଦିଏ କି ଆପଣଙ୍କ ଭାଗ୍ୟ ଲକ୍ଷରେ ଗୋଟିଏ ଅଟେ ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଅଚାନକ ଯଦି ଆପଣଙ୍କ ଘରର ଛାତ ଉପରକୁ ଶୁଆ ଆସି ବସିଯାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଆକସ୍ମିକ ଧନଲାଭ ହେବାକୁ ଯାଉଛି।
ଯଦି ଆପଣଙ୍କ ଘର ଆଖପାଖରେ ମଧ୍ୟ ଶୁଆ ବୁଲିବାର ଦେଖନ୍ତି, ତେବେ ମଧ୍ୟ ଏହାର ଅର୍ଥ ଧନଲାଭ ହିଁ ହୋଇଥାଏ। ଯଦି ଆପଣଙ୍କ ଘରେ କାଉ ଆସି ଖାଇବାର ଜିନିଷ ଖାଏ ବା ବସେ, ତେବେ ଏହା ଘରକୁ ଅତିଥି ଆସିବାର ସଂକେତ ହୋଇଥାଏ। ତା ସହ କାଉର ଆଗମନ ଘରକୁ ଖୁସିକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ କାଉର ଆସିବା ଶୁଭ ହୋଇଥାଏ। ଗୋଟିଏ ବଣି ଶୁଭ ହୋଇନଥାଏ, ଯୋଡ଼ା ବଣି ହିଁ ଦେଖିବା ହିଁ ଶୁଭ ହୋଇଥାଏ। ଯଦି ବଣି ଆପଣ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। କିନ୍ତୁ ଯଦି ବଣି ଆପଣଙ୍କ ଘର ପାଖ ଗଛ କିମ୍ବା ଘର ଭିତରେ ବସା ତିଆରି କରିଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ମୟୂର ରହିବା ଶୁଭ ହୋଇଥାଏ, କାରଣ ମୟୂର ଘରକୁ ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବା ପାଇଁ ଦେଇନଥାଏ। ଯେଉଁ ଘରେ ମୟୂରଙ୍କ ବାସ ଥାଏ, ସେହି ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ମଣିଷ ସହ ଦୁନିଆରେ ସବୁ ପଶୁ ପକ୍ଷୀଙ୍କ ମୂଲ୍ୟ ରହିଛି। ତେଣୁ କେବେ କାହାକୁ ଅଣଦେଖା କରିବା ଉଚିତ ନଥାଏ। ଆମେ ସମସ୍ତେ ପରସ୍ପର ଉପରେ ନିର୍ଭର କରିଥାଉ। ଗୋଟିଏ ଗୋଲାକାର ଭଳି ହୋଇଥାଏ ପୃଥିବୀର ସନ୍ତୁଳନ। ଜଣଙ୍କ ବିନା ଗୋଲାକାର ବିଖଣ୍ଡିତ। ତେଣୁ ସମସ୍ତଙ୍କର ସମସ୍ତଙ୍କ ପାଖରେ କାମ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ। ରହିଲି।